ଠକମାନଙ୍କୁ କାହିଁକି 420 ବୋଲି କୁହାଯାଇଥାଏ? ସାଧାରଣତଃ ଆମେ ଦେଖିଛେ କି ପ୍ରାୟ ଲୋକମାନଙ୍କୁ 420 ବୋଲି କୁହାଯାଇଥାଏ। ବିଶେଷ କରି ଠକମାନଙ୍କୁ ଆମେ ସେହି ଟ୍ୟାଗଲାଇନ୍ ଦେଇଥାଉ। ଯେଉଁମାନେ ଠକ ସ୍ୱଭାବର, ସେମାନଙ୍କୁ ଆମେ 420 ବୋଲି କହିଥାଉ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି 420 କାହିଁକି କୁହାଯାଇଥାଏ? ଏକଥା ଆପଣଙ୍କ ମନକୁ କେବେ ବି ଆସିନଥିବ। କହି ରଖୁଛୁ କି ଏହା କେବଳ ଏକ ସଂଖ୍ୟା ନୁହେଁ, ଏହାର ଏକ ଆଇନଗତ ଅସ୍ତିତ୍ୱ ରହିଛି। ବାସ୍ତବରେ 420 ହେଉଛି ଭାରତୀୟ ଦଣ୍ଡ ସଂହିତା। ଏହି ଧାରାଟି ସେହି ବ୍ୟକ୍ତିମାନଙ୍କ ଉପରେ ଥୋପା ଯାଇଥାଏ, ଯିଏ ଅନ୍ୟମାନଙ୍କୁ ପ୍ରତାରଣା କରନ୍ତି, ଧୋକା ଦିଅନ୍ତି ଏବଂ ଠକନ୍ତି। 420 ସଂଖ୍ୟା ଇଂରାଜୀ ଶବ୍ଦ ଚିଟିଂ ସହିତ ଯୋଡ଼ାଯାଇଛି। ଏହି ଧାରାର ବହୁତ ନିୟମ ମଧ୍ୟ ରହିଛି। ଏହି ଧାରାର ଫଳାଫଳ ଉପରେ ମଧ୍ୟ କୁହାଯାଇଛି। ଏପରିକି ଏଥିରେ ଦଣ୍ଡରେ ମଧ୍ୟ ଉଲ୍ଲେଖ ରହିଛି। ଯେକୌଣସି ବ୍ୟକ୍ତି ଯିଏ ପ୍ରତାରଣା କରେ, ଅସାଧୁ ଭାବେ ବ୍ୟବହାର କରେ କିମ୍ବା ଅନ୍ୟ କାହାଠୁ ଠକେ ଅଥବା କିଛି ଏପରି କୁକର୍ମ କରେ ଯାହା ଆଖି ସାମ୍ନାରେ ଥାଇ ବି ଜଣାପଡ଼ିନଥାଏ, ଏଭଳି କରିବା ଦ୍ୱାରା ସେମାନେ 420 ଧାରାରେ ଦଣ୍ଡିତ ହେବେ। ଯେତେବେଳେ ଜଣେ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କ ସହ ଜାଲିଆତି କରେ, ତାଙ୍କ ସମ୍ପତ୍ତି କିମ୍ବା ମୂଲ୍ୟବାନ ଜିନିଷକୁ ନିଜ ନାଁରେ କରିନିଏ, ଅର୍ଥନୈତିକ କିମ୍ବା ମାନସିକ ବାଧ୍ୟବାଧକତାରେ ଜାଲ ଦସ୍ତଖତ, ଏଭଳି କାର୍ଯ୍ୟ ପାଇଁ 420 ଲାଗୁ କରାଯାଇଥାଏ। ଏହି ଅପରାଧ ପାଇଁ ସର୍ବାଧିକ 7 ବର୍ଷ ଦଣ୍ଡର ବ୍ୟବସ୍ଥା ରହିଛି। ଏହା ସହ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇପାରେ, ଯେଉଁଥିରେ ଜୋରିମାନା ଆଦାୟର ମଧ୍ୟ ବ୍ୟବସ୍ଥା ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।